ଯୁଗ କଣ ହେଲା ରେ? ବାପା ହେଇଗଲା ଡାଡ, ଆଜି ମା ହେଇଗଲା ମମ୍। ମଣିଷ ଏଠି ପିନ୍ଧିଛି ମୁଖା, ଭଲ ପାଇବାଟା କମ୍। ଆରେ ରେ ରେ ରେ, ନୂଆ ବୋହୂଟା ଜିନ୍ସ ପିନ୍ଧି ସ୍କୁଟି ଚଢିକି ଯାଏ। ଦେଢ଼ଶୁରକୁ ଭାଇ ବୋହୂ ଫ୍ରେଣ୍ଡ ରିକ୍ୱେଷ୍ଟ ଦିଏ। ଅନଲାଇନ ମାୟାରେ ବାୟା ଦୁନିଆଟା ହେଇଗଲା ଗଲା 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 ଗଲା। କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମା?
ଆରେ ହେ ପିଣ୍ଟୁ, ପିଣ୍ଟୁ, ଏ ଟୋକା ଗଲା କୁଆଡ଼େ କେଜାଣି? ଆଁ, ଏ ଗାଁଟା ସାରା ମୁଁ ବୁଲି ଆସିଲିଣି, ତାର ଦେଖା ନାହିଁ କି ଦର୍ଶନ ନାହିଁ। ଆରେ ପିଣ୍ଟୁ, ଏ 6 ଦିନ ହେଲାଣି ଭତ୍ତା ପାଇଁ ଯିବା ପାଇଁ କହି କହି ମୋ ପାଟି ଖରାପ ହେଇଗଲାଣି, ତଥାପି ତତେ ଡାକ ଶୁଣନି। ହାଁ, କୋଉ ଦିନ ହେଲେ ଗୋଟେ ଦେଖା। ଏ ଭତ୍ତା ଆଣିଲା ପରେ ଜେଜେ ଟଙ୍କା ଦେ, ମୁଁ ଏଟା କରିବି ସେଟା କରିବି, ମୋ କହିବାକୁ ମୋ ପାଟି ଖରାପ ଆଉ। ଆବେ ପିଣ୍ଟୁ, ଆରେ ପିଣ୍ଟୁ, ଏ
ସିଏ କଣ ଅଛି? ସିଏ ପା ପଖାଳ ଖାଇ ଖଟି କରିବାକୁ ଗଲାଣି।
ହେଁ, ଖଟି କରିବାକୁ? ଲୋ, କି ଖଟି ବା ଇଏ? ଖଟି ନା ସେ ପଟି? ହାଁ, ଇଏ ଯୋ ବାପ ଘରେ ତ ଅଛି, ଖାଇ ଦଉଛି ଗଣ୍ଡେ, ଚାଲିଲା ଖଟି କରିବାକୁ। କୁଆଡ଼େ ଯାଇଛି ସେ ଟୋକା? ଆଜି ମୁଁ ଯାଏ, ତାର ଦିନକୁ ମୋର ଦିନେ, ବୁଝିଲୁ?
ଓ, ତୁ କଣ ଯେ ମତେ ଡ୍ୟାନ୍ସ କଲା ଡିଷ୍ଟର୍ବ କରୁଛୁ?
କଣ?
ତୁ କାଇଁ ଡ୍ୟାନ୍ସ କରୁଛୁ?
ହଁ, ମୁଁ ହିରୋଇନ ବୋଲି ଡ୍ୟାନ୍ସ କରୁଛି।
ହିରୋଇନ ହବୁ?
ହଁ,
ବୋ, ତ ମୁଣ୍ଡ କାମ ଦଉନି ବୋଧେ।
ତୋର କାମ ଦଉନି।
ତ କଣ ଯେ ଏଇ ବୟସରେ ତୋତେ କେତେ ହେଲାଣି କହିଲୁ? ତୁ ଆସିକି ହବୁ 45 50 ହବୁ, ତୁ କଣ ହିରୋଇନ ହବୁ କହୁଛୁ?
କଣ ହେଲା ସେଠୁ? ମୁଁ କଣ ହିରୋଇନ ଭଳିଆ ଦେଖାଉନି? ତୋଠୁ ତ ମୁଁ ବହୁତ ସୁନ୍ଦର ଦେଖାଉଛି।
କେତେ ବଢିଆ ମୁଡ୍ରେ ଗୋଟେ ଡ୍ୟାନ୍ସ କରୁଥିଲି, ଆସି ଡିଷ୍ଟର୍ବ।
ମୁଁ ବି ମୋରେ ଡ୍ୟାନ୍ସ କରୁଥିଲି, ତୁ କାଇଁ ମୋ ସହିତ ଧକ୍କା ହେଲୁ?
ତୁ ଏଇ ବୟସରେ କାହିଁକି ହିରୋଇନ ହେବାକୁ ପ୍ରାକ୍ଟିସ କରୁଛୁ?
ଆରେ ସେ ତମ ସେ ସାର୍ ମତେ କହିଛନ୍ତି ହିରୋଇନ କରିଦେବେ।
ହେ ଭଗବାନ, ସେ ସାର୍ ତ ମତେ ବି କହିଛନ୍ତି ହିରୋଇନ କରିଦେବେ ବୋଲି।
ୱାଓ, ଭଲ ହେଲା ତ।
ଓ ବୋଉ, ତାହେଲେ ବହୁତ ବଢିଆ ହେଲା।
ହଁ
କ'ଣ ଆମେ ଚାଲ ସାର୍ଙ୍କୁ ଦି ଜଣଙ୍କୁ ପଠେଇଦେବା, ହେଲା?
ହଁ, ସାର୍ଙ୍କୁ ପୁରା ପଟେଇଦବା ଦି ଜଣ,
ହଁ, ତାପରେ ଆମେ ଦି ଜଣ ହିରୋଇନ, ହେଲା?
ଇଣ୍ଡଷ୍ଟ୍ରି ପୁରା ଘାଣ୍ଟି ଦବା। ରେଡି, ଚାଲ।
ଚାଲ ଆମେ ଦି ଜଣ ମିଶିକି ଡ୍ୟାନ୍ସ ପ୍ରାକ୍ଟିସ କରିବା, ହେଲା?
ହଁ ଚାଲ, ପ୍ରାକ୍ଟିସ।
ର ର ର, ଓହୋ, ଗୀତ କୁଆଡ଼େ ପଳେଇଲା ଯେ?
ଗୀତ ଗୀତ ବଜା, ଗୀତ ବଜା।
ମୁଁ ଥକି।
ହଁ,
ଚାଲ ଯିବା, ଆମେ ଖିଆପିଆ କରିବା, ସାର୍କୁ ପଟେଇବା।
ଚାଲ ଚାଲ। ମୋ ଝିଅ ଭଳିଆ କିଏ ହବ କି?
ଚାଲ ଚାଲ ଚାଲ। ତମେ ତ ସବୁବେଳେ କହୁଛ ଭୁବନେଶ୍ୱର ନେଇକି ହିରୋଇନ କରିବ ବୋଲି, ହେଲେ କିଛି କରୁନ।
ଆରେ ବ୍ୟସ୍ତ କାହିଁ ହଉଛ? ମୁଁ ନେଇକି,
ତମକୁ କେତେଥର କହିଲିଣି କହିଲ, ତମର କେତେ ଜଣ ଭୁବନେଶ୍ୱରରେ ଚିହ୍ନା ଅଛନ୍ତି, ମତେ ଟିକେ ଆଲବମରେ ହିରୋଇନ କରିଦିଅନ୍ତୁନି?
ଆରେ ତମକୁ ନେଇ କରିବି ଆଉ କାହାକୁ ନେଇ କରିବି?
ହଁ,
ଆଲବମ୍ କରିବ, ଫିଲ୍ମ କରିବ, ସିରିଏଲ କରିବ, ସବୁଠି ତମେ କରିବ।
ସତରେ?
ଆରେ ମୁଁ ତମ ଦୁଃଖ ବୁଝି ତମକୁ ଭଲ ପାଉଛି, ତମ ଦୁଃଖଟା ବୁଝିବିନି?
4 ବର୍ଷ ହେଲା ଭଲ ପାଇଲଣି, କିଛି ନାହିଁ, ବର୍ଷ ବି ନେଇନ।
ଷ୍ଟ୍ରଗଲ୍ କରିବାକୁ ପଡୁଛି ନା। ମୁଁ ଆଗେ ଏଷ୍ଟାବ୍ଲିଶ ହେଇଯାଏ, ତାପରେ ତମକୁ ନେଇ କରିବିନି।
ମୁଁ ତମକୁ କ'ଣ ପାଇଁ ଭଲ ପାଇଲି ଯେ, ତମର ଏମିତି ଚିହ୍ନା ଅଛନ୍ତି ଭୁବନେଶ୍ୱରରେ ବୋଲି ତମେ ଭଲ ପାଇଲି ନା।
ସେଇଥିପାଇଁ ଭଲ ପାଇଲ ମୋ, ମାନେ ମୋ କାନ୍ଧରେ ବନ୍ଧୁକ ରଖି ତମେ।
ନା ନା ନା, ମୁଁ ତମକୁ ଭଲ ପାଏ ନା, ବହୁତ ଭଲ ପାଏ।
ଆଉ ହଉ ଶୁଣ, ମୁଁ ତମକୁ ନେଇକି ଯିବି, ଯିବା ଦୁଇ ତିନି ଜାଗାରେ ଅଡ଼ିସନ୍ ଦେଇଦେବ।
ହୁଁ,
ତାହେଲେ କଥା ମୋ ସେଟିଂ ଅଛି, ମୁଁ କଥାବାର୍ତ୍ତା କରିଦେବି। ହେଲା ହେଲା।
ହଁ ହଁ
ଅଲିଭା, ଅଲିଭା, ଆରେ ତୁ ଏଇଠି ଅଛୁ?
ତମ ବୋଉ
ହଁ।
ଗଲୁ ଟିକେ ଭାତ ଗାଳି ଦବୁ, ମୋ ହାତଟା ପୋଡ଼ି ଯାଇଛି ତ ସେଥିପାଇଁ। ଯା ନା,
ସବୁବେଳେ ଖାଲି ମତେ ଗଲା ଭାତ ଗଳିବା ପାଇଁ।
ହଁ ଯା, ବୋଉ କହୁଛନ୍ତି ଦେଖିକି ଭାତ ଗାଳିଆ, ଫୁଟକା ଫୁଟକା ହେଇଯିବ ନା, ଆଗରେ ହିରୋଇନ ହବାର ଅଛି ତ।
ଟାଟା।
ହଁ ଆସିବ
ଯା ଜଲ୍ଦି, ଯାଉ ହେଇଯିବ ପୁଣି ଭାତଟା।
ଯାଉଛି, ଏମିତି କାଇଁ ହଉଛୁ ଯେ?
ଆସିବ ଆସିବ ଆସିବ।
ଆସିବୁ ଏଇଠି, ମୁଁ ଏଇଠି ଅଛି।
ହଁ ହଁ।
ହଁ, ମୁଁ ତାହେଲେ ଆସୁଛି ମାଉସୀ।
ପିଣ୍ଟୁ, ଝିଅକୁ ଯେମିତି କରୁଛ ମତେ ସେମିତି ଟିକେ କରୁନ।
ମାନେ କ'ଣ କଲି କି?
ଆରେ କୋ ଟିକଟକ୍ ଭିଡ଼ିଓ କରୁନ, ସେମିତି ମତେ ଟିକେ ନେଇକି ଟିକଟକ୍ ଭିଡ଼ିଓ କରୁନ।
ହଁ, ନା ନା, ମୁଁ ତାକୁ ଟିକଟକ୍ ଭିଡ଼ିଓ ନୁହଁ, ସେଇଟା ଛୋଟ କଥା ଗୁଡ଼ା।
ଆଉ କଣ?
ଟିକଟକ୍ ଭିଡ଼ିଓ ମୋର ଯେଉଁ ଚିହ୍ନା ପରିଚୟ ଅଛି, ମୁଁ ଡାଇରେକ୍ଟ ନେଇକି ଫିଲ୍ମ ସିରିଏଲ୍ ପୁରା ଛିନଛତ୍ର କରିଦେବି।
ହଉ, ସତରେ?
ହଁ,
ହଉ, ମତେ ଟିକେ ହାଇଲାଇଟ୍ କରିଦିଅ ନା।
ତମେ ତ ହାଇଲାଇଟ୍ ହେଇକି ଦାଉଁ ଦାଉଁକି ଜଳୁଛ। ତମ ଯେଉଁ କାନଫୁଲ, ଟିକିଲି, ମେକଅପ୍ ନେଲା ପରେ ତମେ ତ ଆଉ ପୁରା, ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଅଛି, ତମ ମା କି ଝିଅ ମୁଁ ଜାଣିପାରୁନି।
ସତ କହୁନା, ମୁଁ ଝିଅଠୁ ମୁଁ ସୁନ୍ଦର ନୁହେଁ?
ହଁ ହଁ, ତମ ଝିଅ ଈର୍ଷା କରିବ, କୁହନି ସେମିତି।
ସବୁ ହଁ, ଆଉ ସତ ସବୁ କଥା ମନେ ରଖିଥିବ, ଫାଷ୍ଟ ଝିଅକୁ ପଟେଇବନି, ଫାଷ୍ଟ ମାକୁ ପଟେଇବ, ହେଲା?
ହଁ, ଆଉ ହଉ ହଉ ଆଜ୍ଞା। ହଁ,
ହଉ, ମତେ ଟିକେ ଯାଇକି ହାଇଲାଇଟ୍ କରେଇ ଦଉନ। ଆଉ ଏ ଗାଁରେ ରହିବାକୁ ମତେ ଇଚ୍ଛା ନାହିଁ। ଟିକେ।
ବୋଉ, ଭାତ ଗାଳିଦେଲି।
ସେଠି
ଏତେ ଜଲ୍ଦି କଣ ଗାଳି ଦେଇ ପଳେଇ ଆଇଲୁ ମ?
ତମେ ଗୋଟେ କାମ କର, ତମେ ଟିକେ ଥାଅ, ମୁଁ ଟିକେ ବୋଉଙ୍କ ସହିତ କଥା ହେଇଯାଉଛି।
ଟିକେ ବାହାରକୁ
ହଉ।
ଯା, ଟିକେ ବାହାରକୁ ଯା।
ଚୁଲବୁଲି ଝିଅଟା ଆପଣଙ୍କର, ମୁଁ ତାକୁ ଗାଇଡ଼ କରୁଥିଲି ବା, ନହେଲେ ଯାଇ ସେଠି ବାଟବଣା ହେଇଯିବ।
ହଁ, ପିଣ୍ଟୁ ଭଳିଆ କିଏ ହବ କି?
ମା,
ମତେ ଟିକେ ହାଇଲାଇଟ୍ କରିଦଉନ।
ମୁଁ ପୁରା ନେଇଯିବି ଆପଣଙ୍କୁ, ପୁରା ରଖିବି ମୋ ପାଖରେ ମୁଁ।
ହଁ, ସତ କହୁଛୁ?
ହଁ,
ମତେ କଣ କଣ ନା ଆସେ? ମତେ ଡାନ୍ସ ଆସେ, ଡ୍ରାମା ଆସେ, ଛଉ ନାଚି ଆସେ, ଓଡ଼ିଶୀ ନାଚି ଆସେ, ସବୁ ନାଚି ଆସେ।
କ'ଣ ଆସେ? ମାନେ ପ୍ରତିଭା ତମ ଦେହରେ ପୁରା ଖୁନ୍ଦି ହେଇକି ଅଛି।
ହଁ,
ହଁ, ଆଉ କ'ଣ କ'ଣ ଆସେ ସବୁ?
ମତେ ଯାହା କହିବ ସେୟା କରିଦେବି।
ଭାବିଦିଅ ତମେ ହିରୋଇନ ହେଇଗଲ।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି, ସାହେବାଣୀ ହେବିନି ମୁଁ, ସାଧବାଣୀ ହେବିନି। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ। ମୁଁ ହେବି ଲୋ, ହେବି ଲୋ, ହେବି ଲୋ ଆଲବମ କୁଇନ୍।
ହଁ, ଯେତିକି ତ ହେଲା ହେଲା, ଆଉ ତମେ ତ ଡାନ୍ସ ଶିଖିଛ, ଆଉ ଯଦି ନହେଲେ ତମେ ଶିଖେଇଦବ।
ହଁ, ଶିଖେଇଦେବା, ଟେଷ୍ଟ କରିଦେବା।
ବୋଉ, ସବୁ କାମ ସାରିଦେଲି।
ଓହୋ, ଝିଅ ତ।
ଆଉ ଭଲ ଝିଅଟା,
ହଉ, ଗୋଟେ କାମ କରୁନ, ଟିକେ ମୋ ପାଇଁ ଟିକେ ଚାହା କରିକି ଆଣିବ।
କଣ?
ହଁ, ଟିକେ ଚାହା କରିକି ଆଣ,
ଚାହା? କଣ?
ଯାଉନୁ ଟିକେ ଝିଅ।
ଟିକେ ଚାହା କରିକି ଆଣ, ଆମେ ଟିକେ କଥାବାର୍ତ୍ତା ହଉଛୁ। ସବୁବେଳେ କ'ଣ କରିବି, ସେ ତ ମୋ ଛାଡ଼ିକି ରହୁନି, ମୁଁ କ'ଣ କରିବି?
ଓ, ମତେ ଟିକେ ଶିଖେଇ ଦଉନ।
ଆଚ୍ଛା, ଶିଖେଇ ଦେଉଛି। ତମେ ଏମିତି ଗୋଟେ ଠିଆ ହେଲେ ଏମିତି, ବାସ୍। ଏଇଟା ଏଇଠି ହାତ ଦିଅ, ସେଇଠି ହାତ ଦିଅ, ବାସ୍। ଏଇଟା ଏଇଠି ହାତ ଦିଅ, ବାସ୍। ଲୁକ୍ଟା ପୁରା ସିଆଡ଼େ ରଖ। ହଁ, ବାସ୍। ଏମିତି ଖାଲି ଡେଲି ଏମିତି ଅଣ୍ଟା ଭାଙ୍ଗିକି ଠିଆ ହେଲା ପରେ ତମର ସବୁ ପୁରା ସ୍ଲିମ୍ ଫିଗର ହେଇଯିବ।
ହଁ, ହଉ, ଜମା ବି ଖାଇବିନି।
ହଁ, ଆଉ ତମେ ପଖାଳ ଫଖାଳ ଖାଇବନି, ହେଲା? ହଉ ନା, ଆଉ ଗୋଟେ ଧଇଲ, ଆଉ ଗୋଟେ ଧଇଲ, ଖାଲି ଏମିତି କଲ, ବାସ୍। ମୋତେ ଟିକେ ଏମିତି ଧଇଲ, ବାସ୍। ଏଇଠି କଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଏମିତି ସବୁ ଶିଖେଇଦେବି, ଆହୁରି ଆହୁରି ଶିଖେଇଦେବି, ଏମିତି ସବୁ କରିବ ଆଉ, ହେଲା?
ହଁ, ହଉ,
ତମେ ଟେନସନ୍ ନିଅନି।
ଚାହା କରିଦେଇଛି, ପିଇଦବ।
ପିଇଦବ ବୋପା ମା।
ମୋ ଭଲ ଝିଅଟା କେତେ କାମ କରିଦଉଛି ମୋର।
ହଁ, ସବୁ କାମ କରୁଛି ଆଉ।
ମତେ କାମ କରିଦଉଛି।
ହଁ, ଭଲ। ହଉ, ତମେ ଦେଖ ଦେଖ, ସେପଟେ ଦେଖୁଥା।
ହଁ,
ତମେ ସେ କାମ କର, ମୁଁ ତମକୁ ନେଇକି ପୁରା କରିବି ତ। ମୁଁ
କଣ ଖାଲି ମତେ ରୋଷେଇ କରିବାକୁ କହୁଛନ୍ତି?
ଆରେ ବା, କି କଥା!
ତମ କ'ଣ
ଇଏ ଭାଗବତ ଟୁଙ୍ଗିରେ ଚାଲିଛି ରାସଲୀଳା, ଶ୍ରୀକୃଷ୍ଣଙ୍କ ସାଙ୍ଗରେ ରାଧାଙ୍କ ଲୀଳା ଚାଲିଛି, ଖାଲି ଘାଣ୍ଟି ପକଉଛି ଟୋକା ଆମର। ଇବେ ହେଇ, ଇଏ କୁଳାଙ୍ଗାର ପାଣ୍ଡୁକ ଅପଦାର୍ଥ, ତତେ ଲାଜ ସରମ ବୋଲି ଟିକିଏ ନାହିଁ। ଇରେ ବୁଢାଟା କେତେ ଦିନ କହିଲାଣି ଇଏ ଚାଲେ ଯିବା ଭତ୍ତାଟା ନେଇ ଆସିବା, ଇଏ ନାହିଁ।
ଭଗବାନ,
ଏଠି ଆସିକି ଯୋ ବୋପା ମାଲ କି ଝିଲିମିଲି କୋଉଠି ଥେଲ ବା।
ଡିଷ୍ଟର୍ବ କଲେ।
କହିଲ ଏ ଝିଅ, ତୋ ମୁହଁରେ ଲାଜ ସରମ ବୋଲି କଣ ଟିକିଏ ନାହିଁ? ହାଁ, ଇଏ ପିଲାଟା ସାଙ୍ଗରେ ଇଏ ଭଗବତ ଟୁଙ୍ଗିରେ ଇଏ ଥେଇ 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 ଥେଇ। ହାଁ, ଇଏ କାହାର ଗାଇବା ତୁ?
ଏଇ ମୋର।
ହଁ, ଇଏ ତାହେଲେ ଏଇ ବାଛୁରୀ ଛୁଆ ଏଇ ଗାଈର?
ଏ ବାଛୁରୀ, କଣ କହୁଛୁ?
ହାଁ, ଇଲୋ ବାଛୁରୀ ନୁହଁ ଏଇଠି। ଇଲୋ ତୋର ଯଦି ଏତେ ଥେଇ ଥେଇ ନାଚିବାର ଇଚ୍ଛା, ଇଏ ତୋ ଗାଈକୁ ସମ୍ଭାଳିକି ରଖୁନୁ, କାହିଁକି ପଦାକୁ ଛାଡ଼ିଛୁ ବା?
କଣ ନିଜ ଷଣ୍ଢକୁ ସମ୍ଭାଳିକି ରଖୁନୁ?
ହଁ, ଇଲୋ ହେଇ, ଇଲୋ ଷଣ୍ଢ ପ୍ରକୃତି ହଉଛି ଗଳି ଗଳି ବୁଲି ବୁଲି ଖାଇବା, କେତେବେଳେ ତୋ ଗାଈକୁ ଖାଇଦବ ଆଉ ମତେ ଦୋଷ ଦବ।
ଜେଜେ କ'ଣ ତମେ ହଉଛି ଯେ ମୁଁ କିଛି ବୁଝୁନି।
ଚୁପ୍ କଲା ଜେଜେ। ଇବେ ଗାଁଟା ଯାକ ହୁରି ଛାଡ଼ି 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 ପଣ୍ଟୁ ମଣ୍ଟୁ ଡାକି ଡାକି ମୁଁ ଏଇଠି। ହଁ
ଚାଲ ଯିବା, ଭତ୍ତା ଆଣିତେ ଯିବ ତ?
ହଁ,
ଆଇଲୁ ମା, ଯିବା, ଆମର ବହୁତ କାମ ଅଛି। ଆ ଏ
ଯାଅ ବା, ଯାଅ ବା, ମୁଁ କେତେ ଦେଖିଛି ବା।
ଓହୋ
ଯାଉଛୁ
ଏ ଯାଅ ବା,
ଓ
ଯାଉଛୁ,
ଏ ଯାଅ,
ଓହୋ, କିଏ ଜଣେ ତ
ନିଜେ ଯାଉନ।
ଇଏ ତମେ ଯାଉନ। ହଁ, ଇଏ ତମେ ଏତେ କହିଲା ବାଲା
ତମେ
ଏ ରୁହ,
ହେଇଛ, ଇଏ ଏତେ
ବହୁତ କହୁଛ,
ଏ ରୁହ ଟିକେ। ଓ ଏ କେହି, ଓ କେହି ଧରିନାହାନ୍ତି।
କହିଲା, ଛାଡ଼ ବେ ମତେ, ଛାଡ଼ ଛାଡ଼।
ତମକୁ କେହି ଧରି ନାହାନ୍ତି, ଛାଡିବେ କଣ?
କେଇ ଧର, ଏ ନାତି ମତେ ଧର, ଛାଡ଼ ବେ, ଛାଡ଼, ଯା ଚିହ୍ନିନୁ ଲୋ ଝିଅ,
ନା ନା ନା,
ଆଇଲୁ ଝିଅ, ଆ ଯିବା।
ଏ ଯା ମ ଯା।
ହଁ, ହଉ ହଉ, ମାନେ ତମେ ଖରାପ।
ହଁ, ଆଉ ଶୁଣ, ସନ୍ଧ୍ୟାବେଳେ ନିଶ୍ଚୟ ଆସିବ ହେଲା।
ଏ ହଁ,
ଜେଜେ ଭତ୍ତା ପାଇଲେ ସେଇ ଟଙ୍କା ଧରିକି ମୁଁ ଆସିବି।
ହଁ, ସେଇ ପଇସା ନେଇ ପଳେଇବ।
ଇଏ ତିନି ଜଣ ଯାକ ଗ୍ରାଇଣ୍ଡରରେ ପଶି ଘାଣ୍ଟି ହେଇଯାଉନ, କାହିଁକି ତମେ କାମ ଏ ଯାଉନ ତମେ।
ଯାଉନ ମା, ଆଇଲୁ ଝିଅ, ଯିବା ଆମେ।
ଆଉ ଚାଲ ମା, ଯିବା, ଚାଲ।
ଆ ପିଣ୍ଟୁ ଆସିବ।
ହଁ, ରଖୁନ, ଘରେ ଘୋଡ଼େଇକି ରଖୁନ।
ଟାଟା।
ଆଁ, ଇଏ ଝିଅକୁ ତ ଏମିତି ତିଆରି କରିଛନ୍ତି।
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ଇଏ ଚୁପ୍, ଇଏ
କୋଉଠି କିଏ ମଣିଷଟା ଥିବ ଗୋଟେ, ତମେ ଆସିକି ପଶି ଆଇଲ ଷଣ୍ଢ ଭଳିଆ।
ବକୁଟେ ଟୋକା ହେବନି, ମତେ କହୁଛି କାଣ୍ଡ ଜ୍ଞାନ ଶିଖଉଛି, ସବୁ ତୋରି ନାଟ।
ହଁ,
ଚାଲେ ଘରକୁ ରେ। ହେ, ଇଏ ତତେ କେତେ ଥର କହିଛି ଭତ୍ତା ଟଙ୍କା ଆଇଲାଣି, ସେଇ ପଇସାରେ ଘର ଚଳୁଛି, ତୁ ଯିବାର ନାହିଁ ଆସିକି ଏଠି ଥେଇ ଥେଇ ନାଚୁ।
ହଁ, 300 ଟଙ୍କା ପାଇଲେ ଗୋଟେ ଘର ଚଳୁଛି।
ଚାଲ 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 ଚାଲ।
କୁଆଡ଼େ ଯିବା?
ହଁ, କୁଆଡ଼େ ଯିବା ମାନେ? ଚାଲେ ଯିବା ଭତ୍ତା ଆଣିବା ପାଇଁ।
ତମ ଦ୍ୱାରା ଚାଲ ଚାଲ,
କଣ ଥିଲା କଣ ହେଲା ମ? କଣ ଥିଲା କଣ ହେଲା ମ?
ଏତେ ଜୋର ଚାଲ।
ଓହୋ, ଏ ପିଣ୍ଟୁ, ରହ ଟିକେ ରହ।
ହଁ କ'ଣ?
ଓହୋ, କି ଖରାରେ!
ହଁ,
ଏ ବାବା ଶୁଣୁ, ଏଇଠି ଟିକେ ଦମ ମାରିବା, ମୋ ଧଇଁ ବାହାରି ଯାଉଛି ପରା।
ଏ ରାସ୍ତାରେ ଛାଇ ଫାଇ ଟିକେ ନାହିଁ।
ଇରେ, ତମ ମାନଙ୍କ କଥା ଶୁଣି ସେଇ ମାଇପିଟାରେ ଯୋଉ ଝଗଡ଼ା ହେଲି, ଇଏ କହନି ରେ, ମୋର ପୁରା ହିଟ୍ ହେଇଯାଇଛି।
ହଁ, କ'ଣ ତମର ବି ଏଇ ବୟସରେ?
ହାଁ, ମୋର ମୁଣ୍ଡ ହିଟ୍ ହେଇଯାଇଛି, ଆଉ ମୋ କିଡନୀରେ ହାର୍ଟ ଆଟାକ୍ ହେଇଯାଇଛି।
ଓ, ମୁଣ୍ଡ ହିଟ୍ ହେଇଯାଇଛି, ମୁଁ ଭାବିଲି ଅଲଗା। ଏ ରୁବ ତମର
ଏ ଯୁଗ ଯାଇ କୋଉଠି ହେଲାଣି, କିଡନୀରେ ପୁଣି ହାର୍ଟ ଆଟାକ୍ ହେଉଛି। ମୁଁ ଶୁଣିଥିଲି ମାନେ ହାର୍ଟରେ ହାର୍ଟ ଆଟାକ୍ ହୁଏ, ପୁଣି କିଡନୀରେ ହାର୍ଟ ଆଟାକ୍ ହେଉଛି, କି କଥା!
ଭାଇ କ'ଣ ଦଉଛ କି?
ତମର ଚଳିବ କି?
ଏ ନା ନା, ଥାଉ ଥାଉ, ପୁରା ଗଭୀର ଜ୍ଞାନ।
ଆଁ ମଉସା, ତମର
ନା ନା ନା, ତମର
ଏ ନାଇଁ ବାବା, ନାଇଁ ନାଇଁ, ଇଏ ଖରାକୁ ନାହିଁ।
ଟିକେ?
କିଏ ଜାଣିଛ ନା ଇଏ?
କିଏ?
ଏ ସେ ଆର ସାହି ପଦିଆ, ତା ପୁଅ, ତା ପଦିଆ ପୁଅ ପବନ ଏଇଟା।
ଆ ଇରେ ପଦିଆ ପୁଅ ପବନା ନା?
ହଁ
ଇରେ ବାପା।
ହଁ ମଉସା, ହଉ ହଉ।
ହଁ।
ହଉ, ତୁ ଗୋଟେ ଆମେ
ଆଉ ଇଆଡ଼େ କୁଆଡ଼େ ଯିବା ହେଉଛି?
ଜେଜେ ଯାଉଛନ୍ତି ଭତ୍ତା ପାଇଁ ଯାଉଛୁ ଆମେ ଆଉ।
ଭତ୍ତା ପାଇଁ 500 ଟଙ୍କା,
ହଁ,
ହଁ, ଇରେ
ଏଇମିତି ମାସକୁ ମାସ 500 ଟଙ୍କା। ଏଇ 500 ଟଙ୍କା ପାଇଁ ତମେ ଏତେ ଦୂର ଯାଉଛ? ଏଇଠି ପରା ବସିଲେ ଦିନକୁ 5000 ଟଙ୍କା ଇନକମ୍ କରିବ, 5000 ଟଙ୍କା।
ହଁ ହଁ,
ହଁ, କେତେ ଦଳ ହେଲେଣି? 7 ଦଳ। 7 ଦଳ ଏଇ ବାଟେ ଦେଇକି ଯିବେ, 500 500 ଟଙ୍କା ଦେଇକି ଯିବେ। କେତେ ପକେଟରେ ପୁରେଇବ ପୁର? ଖାଲି କ'ଣ ପଇସା ରାତିକି?
ତମକୁ ଟିକେ ଲାଜ ସରମ ନାହିଁ କିରେ?
ଏଇ ଶୁଣେ, ରାତିରେ ଭଗବତ ଘର ରିଡ଼ିଂ କରିଦେବ ସେଇ ଭଗବତ ଘର ପରା।
ହଁ, ତୁ ଆସିଯିବୁ। ହଁ
ହଁ,
ଆରେ ହେ, ନ୍ୟାୟ ବିଚାରେ ଟଙ୍କା ରୋଜଗାର କଲେ ହେବ ନା ଠକି ଭଣ୍ଡିକି ଖାଇଲେ ହେବ?
ଓହୋ,
ତମେ ଆଜିକାଲିକା ପିଲା ସେ କଥା ବୁଝିବନି,
ହଁ
ହଁ
ବୁଝିଲ? ଆରେ ହେ, ଇଏ ଗୋଟେ କଥା ପଚାରିବି, କହିବୁ?
ହଁ, କହୁନ କହୁନ, କୁହ କୁହ। ତମେ ତ ଖରାଟାରେ।
ଇରେ, ତମେ ଯୋଉ ଘରେ ବସିକି ବର୍ତ୍ତମାନ ଏଇ ରାସଲୀଳା ଚଲେଇଛ, ହଁ, ସେଇଟା ପୁରା ଭଗବତ ଟୁଙ୍ଗି ଯେ ସେଠି ଭାଗବତ ପାଠ କରାଯାଏ, ହଁ,
ହଁ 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 ହଁ
ହଁ
ଧାର୍ମିକ ଚିନ୍ତାଧାରା କରାଯାଏ,
ହଁ
ହଁ
ଲୋକମାନେ ଗାଁର ଏକତ୍ରିତ ହେବା ପାଇଁ ସେ ଜାଗା ହେଇଛି।
ହଁ।
ଇଏ ସେଇଠି ତମେ ମାନେ କୋଉ ଝିଅ ପିଲା ଆସି ବଡ଼ି ଶୁଖେଇଲାଣି, କିଏ ପାମ୍ପଡ଼ ଶୁଖେଇଲାଣି, କିଏ ତାସ ଖେଳୁଛି, ଇଏରେ ଖଣ୍ଡ ଖଣ୍ଡ ମୋବାଇଲ ଧରିକି ହାଲୁ ହାଲୁ, ଇଏ କ'ଣ ସବୁ? ଇଏ ତମମାନଙ୍କୁ ଧର୍ମ ସହିବଟି?
ନା ନା, ଆମେ ଏକଜୁଟ ହଉଛୁ।
କ'ଣ ଏକଜୁଟ ହବ?
ସେମାନେ ଜଣଙ୍କ ପରେ ଜଣେ ସବୁ ଏକଜୁଟ। କିଛି ମାଇପି ମାନେ ଆସିକି ବସିଲେ, ତାପରେ କିଛି ଝିଅମାନେ ବସିଲେ, କିଛି ଛୁଆ ସେଠି ପାଠ ପଢ଼ିଲେ।
ହଁ
ତାପରେ ଆମେ ରାତିରେ ଆମେ ସବୁ ଯୁବ ଗୋଷ୍ଠୀ ବସିକି ଟିକେ କ୍ୟାରମ୍ ଖେଳିବୁ, ତାସ ଖେଳିବୁ, ଆମର ସବୁ ଡିସ୍କସନ୍ ହେଉଛି।
ହଁ ହଁ।
ମାନେ କ'ଣ କି, ହଁ, ମାନେ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ନା,
ଆଉ ଗାଁର ଉନ୍ନତି ପାଇଁ ଆମେ ସେ ଡିସ୍କସ୍ କରୁଛୁ ନା, ଆଉ ଆମେ କ'ଣ ଏକାଠି ହଉନୁ କି? ହଉଛୁ ବା।
ହଁ,
ହଁ
ଆମେ ସେଠି ନା ତ
କ'ଣ ସେଇଟା କ'ଣ କଲବ ଘର ତମର? ଇଲେକ୍ସନ ମିଟିଂ, ଟଙ୍କା ମିଟିଂ, ଭଲ ମନ୍ଦ ହବ
ୟା ହାତରେ କେତେଟା ଭୋଟ ଅଛି ଜାଣିଛ?
କ'ଣ?
700 ଭୋଟ ୟା ହାତରେ, ମୋ ହାତରେ 500 ଭୋଟ।
ହଁ।
ଏମିତିଆ କହିକି ଖାଲି ଏକଜୁଟ କରିଦେଲେ ଆମେ ତ ବେକାରୀ, କିଛି ନାହିଁ, ସବୁ ଆସିବ ବହି।
ମଉସା, ଯୁଗ ଯାଇ କୋଉଠି ହେଲାଣି, ତମେ ସେଇ ପୁରାତନ ଯୁଗରେ ଅଛ। ଏ ପୁରା ଯୁଗ ଯାଇ ଆଜି ପା ଡିଜିଟାଲ ଇଣ୍ଡିଆ ରୂପରେ ପରିଣତ ହେଲାଣି। ଆଁ
ନାଇଁ ରେ ବାପା, ଆମ ଯୁଗରେ ସେସବୁ ନଥିଲା।
ହଁ, ଆଉ
ଆଉ।
ଭାଗବତ ଟୁଙ୍ଗି କହିଲେ ଲୋକ ଯିବାକୁ ଡରୁଥିଲେ।
ହଁ,
ତା ଛଡ଼ା ଗାଧୁଆ ପାଧୁଆ କରି ଶୌଚ ହୋଇ ପବିତ୍ର ହୋଇ ଭାଗବତ ଟୁଙ୍ଗିରେ ଯାଇ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିଲେ। କାହିଁ ସେ ଯୁଗ? ମୋ ବାପା ପଢୁଥିଲେ, ମୋ ଜେଜେ ବାପା ପଢୁଥିଲେ, ମୁଁ ବି ପଢୁଥିଲି।
ହେ ଭଗବାନ,
ସେଦିନ କଥା ସବୁ ମନେ ପଡୁଛି। ସିୟାବର ରାମଚନ୍ଦ୍ର କି।
ଜୟ।
ଓମ୍ ନମ ଭଗବତେ ବାସୁଦେବାୟ ନମୋ। ପଞ୍ଚମ ସ୍କନ୍ଦ ସ୍ଥାନ ପ୍ରଥମ ଅଧ୍ୟାୟ। ପରମ ପୁରୁଷ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ, ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତି ଆନନ୍ଦେ। ଭମୁନି ରାଜା ପ୍ରିୟ ବ୍ରତ ସେ ଆତ୍ମା ରାମ ଭାଗବତ। ମହାପ୍ରଭୁ ବିଷ୍ଣୁ, ଶ୍ରୀକୃଷ୍ଣ ଏହିମାନଙ୍କର ରୂପ ଭାବରେ ଏମାନଙ୍କୁ ବିବେଚନା କରାଯାଇଛି। ପ୍ରଭୁଙ୍କର ଅମୃତ ବାଣୀକୁ ଏ ମାନବ ସମାଜର ବୁଦ୍ଧି ବିବେକକୁ ଉଲ୍ଲସିତ କରିବା ସହିତ ଏ ସମାଜ କିପରି ଭାବରେ ନିଜର ସଂସାରର ଚଳଣି ପଥକୁ କୁସୁମିତ କରିବା ସହିତ ଧାର୍ମିକ ମନରେ ଅଭିବୃତ କରି ନିଜକୁ ସଂସାରର ସୁପଥରେ ଗତି କରାଇ ଭଗବାନଙ୍କର ଚରଣରେ ଶରଣାପନ୍ନ ହେବ, ତାହା ଏହି ଭାଗବତରେ କୁହାଯାଇଛି।
ଗୃହେ ରମିଲା ତାର ମନ, ପ୍ରାରବ୍ଧ କର୍ମରେ ବନ୍ଧନ, ନିଶ୍ଚୟ ମୁକ୍ତ ସଙ୍ଗ ଯାର, ଏମନ୍ତ ପ୍ରାଣୀମାନଙ୍କର। କିମ୍ପାଏ ଗୃହେ ମନ ରହେ, ଭମୁନି ଫେଡ଼ିବା ସନ୍ଦେହ, ନିଶ୍ଚୟ ମହତ ଲୋକଙ୍କର ଉତ୍ତମ ସକଳ କଥା ସାର। ଏ ମାୟା ଜାଲରେ ପ୍ରାଣୀ ଯେତେବେଳେ ବାନ୍ଧି ହେଇଯାଏ, ଛନ୍ଦି ହେଇଯାଏ, ସେ ସେତେବେଳେ ନିଜ ସ୍ୱାର୍ଥ ପଛରେ ଧାଇଁ ଧାଇଁ ପରମାତ୍ମାକୁ ଭୁଲିଯାଏ। ତାର ଜୀବନ ଧାରଣ କରିବାର ପ୍ରକୃତ ସତ୍ୟକୁ ସେ ଭୁଲିଯାଏ, ଯାହାଫଳରେ ମିଛ, ମାୟା, ଲୋଭ, ମୋହ ଏସବୁ ପଛରେ ଧାଇଁ ଧାଇଁ ନିଜର ମନୁଷ୍ୟ ଜନ୍ମର ଜନ୍ମ ନେବାର କାରଣକୁ ସେ ତୁଚ୍ଛା ମନେକରି ମରିଚିକା ପଛରେ ଧ୍ୟାନ ଦେଇଥାଏ। ତୁମେମାନେ ସଦାସର୍ବଦା ଭଗବାନଙ୍କର ଚରଣାଶ୍ରିତ ହୁଅ ଏବଂ ଭଗବାନଙ୍କୁ ନିରନ୍ତର ପ୍ରାର୍ଥନା କର। ଆଜିର ଅଧ୍ୟାୟ ଏତିକିରେ ସମାପନ। ବିଶ୍ରାମ ନେଲେ ଆସନ୍ତାକାଲି ପୁଣି ଆଗାମୀ ଅଧ୍ୟାୟକୁ ଯିବା। ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ସିଆବର ରାଧା କୃଷ୍ଣ ମହାରାଜ କି।
ଜୟ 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 ଜୟ।
ବୁଝିଲୁ ବାପା, ଏ ସବୁ ହଉଥିଲା।
ହୋ ଭଗବାନ,
ଏ ସାଙ୍ଗ, ମୋ ଲେଟ୍ ହେଲାଣି, ମୁଁ ଯାଉଛି ଆଗରେ, ତୁ ରାତିକି ଆସିବୁ। ହେଲା ହେଲା, ଅପେକ୍ଷା ରହିଲି।
ଯା ଯା, ତମ କଥା ଶୁଣି ସେ ପଳେଇଲା। ଏ ପୁରୁଣା କଥା।
କୁଆଡ଼େ ସେ ରାତି ଅଧରେ ଡାକୁଛି ତତେ?
ଶହେ ଶହେରେ ଖେଳ। ଶୁଣ ଜେଜେ, ତମେ ଚାଲ, ଭତ୍ତା ନେଇ ସାରିଲା ପରେ ମୋର କେତେ କାମ।
ଚା ଚା।
ଚାଲ ଚାଲ। ତମେ ତ ଗୋଟେ କାହିଁ ବେକାର ସେ ଭତ୍ତା ଗୋଟେ 500 ଟଙ୍କା ପାଇଁ ଏତେ ଖରାରେ କଷ୍ଟ କରୁଛ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ